ସିରୋ ସର୍ଭେ କ'ଣ? ସିରୋ ସର୍ଭେ ଆଗେ ଯେତେବେଳେ ଆମେ ଏଇ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19 ଗୋଟେ ନୂଆ ଭାଇରସ୍ ବା SARS-CoV-2 ଗୋଟେ ନୋଭେଲ ଭାଇରସ୍। ଏଇ ନୋଭେଲ ଭାଇରସ୍ର ଏପିଡେମିଓଲୋଜିକାଲ ହଉ ବା ସିରୋଲୋଜିକାଲ ହଉ ବା ଆଉଟକମ୍ ହଉ, ତା ଉପରେ କିଛି ଅନସର୍ଟନିଟି ବି ରହିଛି। ଏବଂ ଯେତେବେଳେ ଆପଣ ଭାଇରସକୁ ଡାୟଗ୍ନୋସିସ୍ କରୁଛନ୍ତି, ସେତେବେଳେ ଆମେ ଯେଉଁ ମେଥଡ଼ ୟୁଜ୍ କରୁ, ପ୍ରଥମତଃ ଆଗରୁ ୟୁଜ୍ ହେଉଥିଲା RT-PCR, ତାପରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଭାଇରସ୍ ଯେହେତୁ ଗୋଟେ ଆଣ୍ଟିଜେନ୍, ସେ ଯେତେବେଳେ ଶରୀରରେ ପ୍ରବେଶ କରେ, ସେ ଯେଉଁ ଗୋଟେ ଇମ୍ୟୁନ୍ ରେସ୍ପନ୍ସ ସୃଷ୍ଟି କରେ, ତାକୁ ଆଣ୍ଟିବଡି କୁହାଯାଏ। ତେଣୁ କୌଣସି ବ୍ୟକ୍ତି ସେ ଯଦି ବିଗତ କିଛି ଦିନରେ ଭିତରେ SARS-CoV-2 ବା କୋଭିଡ଼-19କୁ ଏକ୍ସପୋଜ୍ ହେଇଛନ୍ତି, ତାହା ଜାଣିବା ପାଇଁ ହେଲେ ଆମେ ତାଙ୍କର ଆଣ୍ଟିବଡି ଟେଷ୍ଟ ବା ପରୀକ୍ଷା କରିଥାଉ। ଏଇ ଯେଉଁ ଆଣ୍ଟିବଡି ଟେଷ୍ଟ, ଏଇଟା ତିନି ପ୍ରକାର ଲେଭେଲରେ ହୁଏ। ଗୋଟେ ବ୍ୟକ୍ତି ବେସିସ୍ ଲେଭେଲରେ, ଫର୍ ଏକ୍ଜାମ୍ପଲ୍ ଜଣେ ପେସେଣ୍ଟ ସେ ଯଦି ଜାଣିବାକୁ ଚାହିଁବ ଯେ ମୋ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ, ମୁଁ ବିଗତ କିଛି ଦିନରେ କୋଭିଡ଼ରେ ଆକ୍ରାନ୍ତ ଥିଲି, ତା ପାଇଁ କରାଯାଏ, ବା ହ୍ୱେଦର ମୁଁ ଅନନୋଇଙ୍ଗଲି ବି ଏକ୍ସପୋଜ୍ ହେଇଯାଇଥିବି, ସେଥିପାଇଁ କରାଯାଏ। ଦ୍ୱିତୀୟ ହେଉଛି ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍। ସେମାନେ ଯେହେତୁ କନଷ୍ଟାଣ୍ଟଲି ଏକ୍ସପୋଜ ରହୁଛନ୍ତି, ତାଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇ ଦେଖାଯାଏ ଯେ କେଉଁ ହାଇ ରିସ୍କ ଗ୍ରୁପ୍ ମଧ୍ୟରେ ଅଧିକା ରହୁଛି ଏକ୍ସପୋଜର। ଏବଂ ତୃତୀୟ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କମ୍ୟୁନିଟି ସିରୋ ପ୍ରେଭାଲେନ୍ସ ବା ସାମୂହିକ ଆଉ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ସେଇଟା ଜାଣିବା ପାଇଁ ହେଲେ ଆମେ ପପୁଲେସନ୍ ଲେଭେଲରେ ସିରୋ ପ୍ରେଭାଲେନ୍ସ କରାଯାଏ, ଆଉ ଯାହାକୁ ବି ଆମେ ପପୁଲାରଲି ସିରୋ ସର୍ଭେ କହୁ। ସର୍ଭେ କିନ୍ତୁ ସିରୋଲୋଜିକାଲ ସାମ୍ପଲ୍ ବା ବ୍ଲଡ଼ ସାମ୍ପଲ୍, ଏଥିପାଇଁ ବ୍ଲଡ଼ ସାମ୍ପଲ୍ ନିଆଯାଏ ଏବଂ SARS-CoV-2 ପାଇଁ ଆଣ୍ଟିବଡିର ପରୀକ୍ଷା କରାଯାଏ। ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ବା ସିରୋ ସର୍ଭେ, ମୁଁ ଏଠି କହି ରଖିବି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, କିଛି ରାଜ୍ୟମାନଙ୍କ ଭିତରେ ଅନ୍ୟତମ, ଯିଏକି ପ୍ରଥମେ ସିରୋ ସର୍ଭେ ଷ୍ଟେଟ୍ ସ୍ପେସିଫିକ୍ ଆରମ୍ଭ କରିଥିଲା। ICMR national sero survey ପରେ ଯେତେବେଳେ ICMR ସବୁ ଷ୍ଟେଟ୍ମାନଙ୍କୁ ରିକ୍ୱେଷ୍ଟ କଲେ ଯେ ନିଜ ନିଜ ଷ୍ଟେଟ୍ର ସ୍ପେସିଫିକ୍ ସିରୋ ସର୍ଭେ କରନ୍ତୁ, ସେତେବେଳେ ଓଡ଼ିଶା ଆରମ୍ଭ କରିଥିଲା। ଏବଂ ଆମର ପ୍ରଥମ sero survey high risk group ପୁରୀରେ ଆରମ୍ଭ ହୋଇଥିଲା ପବିତ୍ର ରଥଯାତ୍ରା ଅବସରରେ। ତାପରେ ଆମେ ଭୁବନେଶ୍ୱରକୁ ଆସିଥିଲୁ। ଭୁବନେଶ୍ୱରର ଯେତେବେଳେ ପ୍ରଥମ ରାଉଣ୍ଡ ସିରୋ ସର୍ଭେ ହେଇଥିଲା 11 ଜୁଲାଇରେ, ସେତେବେଳେ ଆମେ କମ୍ୟୁନିଟି ଲେଭେଲରେ ସିରୋ ପ୍ରିଭାଲେନ୍ସ ପାଇଥିଲୁ ମାତ୍ର 1.42%। ସେଇଥିରୁ ଆମେ ଅନୁମାନ କଲୁ ଯେ ଯେହେତୁ ମାତ୍ର 1% ଲୋକ ବା ଆରାଉଣ୍ଡ 2% ଲୋକ ଏକ୍ସପୋଜ୍ ହେଇଛନ୍ତି, ବଳକା 98% ଲୋକ ଏକ୍ସପୋଜ୍ ହେଇନାହାନ୍ତି, ତେଣୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାପରେ ପୁଣି ଥରେ ଆମେ ଆସିଲୁ ଦ୍ୱିତୀୟ ରାଉଣ୍ଡ ବା ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସିରୋ ସର୍ଭେ ଆମେ କଲୁ ଭୁବନେଶ୍ୱରରେ, ସେଇଟା ହେଲା 28 ଅଗଷ୍ଟରେ। ଏବଂ 28 ଅଗଷ୍ଟରେ ଆମେ ସିରୋ ପ୍ରିଭାଲେନ୍ସର ଲେଭେଲଟା ପାଇଲୁ 5.1%, ତାମାନେ 5% ଲୋକଙ୍କ ଦେହରେ ଆଣ୍ଟିବଡି ହୋଇସାରିଥିଲା, ଯାହା ଅର୍ଥ 95% ଲୋକ ଏକ୍ସପୋଜ୍ ହେଇନଥିଲେ। ଏବେ ଆମେ ପୁଣି ଥରେ ଯେଉଁ କଲୁ ତୃତୀୟ ପର୍ଯ୍ୟାୟ, ସେଇଟା ହେଲା 16ରୁ 18 ଅକ୍ଟୋବର ଭିତରେ। ଏବେ ଯେଉଁ ୟାକୁ ତୃତୀୟ ପର୍ଯ୍ୟାୟ ସବୁ ଭୁବନେଶ୍ୱର ସିରୋ ସର୍ଭେ ଆମେ କଲୁ ଏବଂ ଏଇ 16ରୁ 18 ଅକ୍ଟୋବର ଭିତରେ ଆମେ 3 ଦିନ ଯେଉଁ ରଖିଲୁ, ଆମର RMRC, Bhubaneswar municipal corporation ଏବଂ ସର୍ବୋପରି State Health and Family Welfare ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଏଟା କରାଯାଇଥିଲା। BMC has taken a very active part, କାରଣ ତାଙ୍କ ବିନା ସହଯୋଗିତା ହେବ ନାହିଁ। ଆମେ 1403 ସାମ୍ପଲ୍ ନେଲୁ ରାଣ୍ଡମଲି। ଏଠି ମୁଁ କହି ରଖେ, ବହୁତ ଜଣ ହୁଏତ ପଚାରି ପାରନ୍ତି କେମିତି ଆପଣ ସାମ୍ପଲିଂ କରନ୍ତି। ଆମର ଗୋଟେ multi stage systematic random sampling, କେଉଁ କ୍ଲଷ୍ଟର ହେବ ତା କେହି ଜାଣିନଥାନ୍ତି, ରାଣ୍ଡମଲି ସବୁ ସିଲେକ୍ଟ କରାଯାଏ, ପ୍ରପୋର୍ସନେଟ୍ ଟୁ ପ୍ରୋବାବିଲିଟି ଯାହାକୁ କୁହାଯାଏ। ଯେଉଁ କ୍ଲଷ୍ଟରର ବା ଯେଉଁ ୱାର୍ଡ଼ର ସାଇଜ୍ ଅଧିକା, ସେଇ ଅନୁସାରେ ତାର ଚାନ୍ସେସ୍ ଅଫ୍ ସିଲେକ୍ସନ୍ ଅଧିକା ଥାଏ। ତ ପ୍ରତି ୱାର୍ଡ଼କୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡ଼ରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%। ଏବଂ ଏଇ ମୁଁ କହି ରଖେ ଗୋଟେ, ଯେତେବେଳେ ଜଣେ SARS-CoV-2 infection ହୁଏ, ଆଣ୍ଟିବଡି ଡେଭଲପ୍ କରିବା ପାଇଁ କମ୍ ସେ କମ୍ 2 ସପ୍ତାହରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଆମେ ଅକ୍ଟୋବର 16ରୁ 18ର ଯେଉଁ ଆଣ୍ଟିବଡି ଲେଭେଲଟା ପାଇଲୁ, that corresponds to the infection status of at least 3 weeks prior. ଯଦି ଆମେ ଏବେ ହୁଏତ କରିବା, ହୁଏତ ଆହୁରି ଅଧିକା ପାଇପାରିବା। ଏବଂ ଏଇ ଯେଉଁ ସିରୋ କନଭର୍ସନ୍ ଆମେ ପାଇଲୁ, ୱାର୍ଡ଼ ଭିତରେ ବି ଭ୍ୟାରିଏସନ୍ ଥିଲା। ଯେମିତିକି କିଛି ଗୋଟେ ୱାର୍ଡ଼, ଫର୍ ଏକ୍ଜାମ୍ପଲ୍ ୱାର୍ଡ଼ 55ରେ ଆମେ ପାଇଲୁ 28%, ଯେମିତିକି ୱାର୍ଡ଼ 16ରେ ପାଇଲୁ 63%। 10ଟି ୱାର୍ଡ଼, ଏଇ ଯେଉଁ 25ଟି ୱାର୍ଡ଼ ଭିତରୁ 10ଟି ୱାର୍ଡ଼ର 50%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଥିଲା ଏବଂ ତାଙ୍କ ଭିତରୁ ପାଞ୍ଚଟିରେ 60%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଅଛି। ଏବଂ ଜେଣ୍ଡର ବା ପୁଅ ଝିଅ, ପୁରୁଷ ମହିଳା କିମ୍ବା ଏଜ୍ ଗ୍ରୁପ୍ ଭିତରେ ଆମେ କୌଣସି ଡିଫରେନ୍ସ ପାଇଲୁ ନାହିଁ, ଯାହା ସୂଚାଉଛି କି ସମସ୍ତେ ୟୁନିଫର୍ମଲି ବା ଏକା ଭାବରେ ଏକ୍ସପୋଜ୍ ହେଇଛନ୍ତି। ଏବଂ 90%, 90% ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଥିଲା, ସେମାନଙ୍କର ସେମିତି କୌଣସି ମେଜର ସିମ୍ପଟମ୍ ନଥିଲା। ଏବଂ ଆହୁରି ଗୋଟେ ଭଲ ମାନେ ଆମେ ସୂଚନା ପାଇଲୁ ଯେ 1/3 ଅଫ୍ this people, ଏ ଯେଉଁ 1/3 ଆମେ ଯେଉଁ ସାମ୍ପଲ୍ର, ସେମାନେ either RT-PCR or rapid antigen test ଦ୍ୱାରା ଟେଷ୍ଟ ହେଇସାରିଛନ୍ତି, ଯାହାକି ସୂଚାଉଛି ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ହେଇଥିଲା ବାଇ ବିଏମ୍ସି, ସେଟା କେତେ ଇଫେକ୍ଟିଭ। କାରଣ ଆମେ 30% ଲୋକଙ୍କୁ ସିମ୍ପଟମ୍, ମାନେ 90% ଲୋକଙ୍କ ଦେହରେ ସିମ୍ପଟମ୍ ନଥିଲା, କିନ୍ତୁ 30% ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ ବା RT-PCR ଦ୍ୱାରା ଚିହ୍ନିତ ହୋଇଯାଇଥିଲେ। ଏବଂ ସେ ଏହା ଦେଶର ଗୋଟେ ହାଇଏଷ୍ଟ ବୋଲି ମୁଁ କହିବି ଯେ 30% ଲୋକ ଅଫ୍ ଆଣ୍ଟିବଡି ଯେଉଁମାନଙ୍କ ଦେହରେ ଅଛି, ସେମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା RT-PCR ଦ୍ୱାରା ଚିହ୍ନିତ ହୋଇଥିଲେ। ଏବଂ ଆମକୁ ଏଇ ଯେଉଁ ସିରୋ ପ୍ରେଭାଲେନ୍ସ ଯେଉଁ 50%, ଏହା ଏକ ଆଶା ଏବଂ ଆଶ୍ୱାସନାର ସମ୍ଭାବନା ସୃଷ୍ଟି କରିଛି। ଏହା ସହିତ ଆମକୁ ଆଗକୁ ଯିବାର ଅଛି, କାରଣ ସିରୋ ସର୍ଭେ ସବୁବେଳେ ଗୋଟେ ରୋଡ୍ ଟୁ ଫ୍ୟୁଚର ଜଣାଏ। RT-PCR ଯଦି ଆଜିକା ଡେଟ୍ରେ ଆପଣଙ୍କର ଇନଫେକ୍ସନ୍ ଷ୍ଟାଟସ୍ ଜଣାଉଛି, ସିରୋ ସର୍ଭେ ଆପଣଙ୍କୁ ଜଣାଇବ ଆଗକୁ କ'ଣ କରିବାର ଅଛି। ଆମର ଆଗକୁ ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, କାରଣ ଆହୁରି 50% ଯେହେତୁ ଆମର ଏକ୍ସପୋଜ ହେଇନାହାନ୍ତି, ସେଇ 50% ମାନଙ୍କ ପାଇଁ ଆମକୁ ଯେଉଁ ଆମେ କରିଆସିଛୁ ଯେଉଁ ନର୍ମ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଆମକୁ ରଖିବାକୁ ପଡ଼ିବ। ଏଥିପାଇଁ ବେସିକାଲି ଧନ୍ୟବାଦ ତ ପାତ୍ର ହେଉଛନ୍ତି କୋଭିଡ଼ ୱାରିୟର, ଯେଉଁମାନେ କି ଦିନ ରାତି ଅହର୍ନିଶି ସର୍ଭେଲେନ୍ସଠୁ ଆରମ୍ଭ କରି, ହାଉସ୍ ଆମର ଯେଉଁ ହୋମ୍ ଆଇସୋଲେସନ୍ ମନିଟର କରିବାଠୁ ଆରମ୍ଭ କରି, ହସ୍ପିଟାଲରେ ବେଡ୍ ICU manage କରିବାଠୁ ଆରମ୍ଭ କରି ସବୁ କରି ଆସିଛନ୍ତି। କାହିଁକି ଆପଣ ଦେଖନ୍ତୁ, 5% ଯେତେବେଳେ ଥିଲା ଆମର ଅଗଷ୍ଟରେ ଏବଂ ଏବେ ଅଛି 50%, ଏହା ଭିତରେ ଆମ ହସ୍ପିଟାଲ ଗୁଡ଼ାକ ମଧ୍ୟ ICU ready ହେଇଯାଇଥିଲେ, ଯାହାଫଳରେ କି ଆମକୁ କେବେ ବି ଲାଗିଲା ନାହିଁ କି ହେଲ୍ଥ ସିଷ୍ଟମ୍ ଓଭରୱେଲ୍ମ ହେଇଛି। ସେଇଟା ଗୋଟେ ବହୁତ ବଡ଼ ଧନ୍ୟବାଦ।
ପତି, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି ଆମର ରାଜ୍ୟବାସୀଙ୍କ ତରଫରୁ, ବିଶେଷ କରି ଭୁବନେଶ୍ୱର ଅଞ୍ଚଳର ବାସିନ୍ଦାମାନଙ୍କ ତରଫରୁ। କେତେ ଜଣ କହିବେ ଯେ ଭୁବନେଶ୍ୱର ବିଏମ୍ସି ଏରିଆ, ମାନେ ପୌର ଅଞ୍ଚଳରେ 11 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି, ଆଉ ଏଇ ଯେଉଁ ସେରୋ ସର୍ଭେ ଆମର ହେଲା, ଯଦିଓ ଭଲ ଖବର ଆପଣ ଦେଇଛନ୍ତି, 1400 ଲୋକଙ୍କର ନମୁନା ଏଥିରେ ନିଆଯାଇଥିଲା। 1400ଟି ନମୁନା ପରୀକ୍ଷାରୁ ଆମେ 11 ଲକ୍ଷ ଲୋକଙ୍କ ବିଷୟରେ କ'ଣ ସଠିକ୍ ଭାବରେ ଗୋଟିଏ ଦୃଷ୍ଟିଭଙ୍ଗୀ ରଖିପାରିବା?
ଏଇଠି ମୁଁ କହି ରଖେ, ସବୁ ସର୍ଭେର ପ୍ରିନ୍ସିପଲ୍ ହେଉଛି ସମାନ ଏବଂ ସର୍ଭେ ହେଉଛନ୍ତି based on the principle of ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା। ଯଦି ଆପଣ ଭାତ ସିଝିଛି କି ନାହିଁ ଜାଣିବା ପାଇଁ ଆପଣ ପୁରା ସବୁତକ ଚାଉଳ ଚିପନ୍ତି ନାହିଁ, ଆପଣ ରାଣ୍ଡମଲି ପିକ୍ କରିକି ଚାରୋଟି ଦେଖିକି ଜାଣନ୍ତି ଯେ ଚାଉଳ ସିଝିଛି କି ନାହିଁ। ଏଇଠି ମୁଁ କହି ରଖେ, ଆମେ ଆଗରୁ ବି ଯେତିକି ସର୍ଭେ କରିଛୁ, ସବୁତକ ସେଇ ସେମ୍ ପ୍ରୋଟୋକଲ୍ ଫଲୋ କରାହେଇଛି ଏବଂ ଭେରି ରୋବଷ୍ଟ ମେଥୋଡୋଲୋଜି ୟୁଜ୍ କରାହେଇଛି। ଇନଫ୍ୟାକ୍ଟ ଆମର ICMR ବି ନ୍ୟାସନାଲ୍ ସିରୋ ସର୍ଭେ ହେଉ ବା ଏପର୍ଯ୍ୟନ୍ତ ଯେତେ ସର୍ଭେ ହେଉ, ସବୁ ସେଇ ରାଣ୍ଡମ୍ ସାମ୍ପଲିଂ ମେଥଡ଼ ୟୁଜ୍ କରିଛନ୍ତି।
ବହୁତ ଭଲ କହିଲେ, ସୁନ୍ଦର କହିଲେ ଯେ ଭାତ ହାଣ୍ଡିରୁ ଗୋଟିଏ ଚାଉଳରୁ ଜଣାପଡ଼େ ଭାତ ହେଲାଣି କି ନାହିଁ। ତେଣୁ ଆପଣ କହୁଛନ୍ତି ଯେ ଆମେ ବେଶ ଏଇ ଯେଉଁ ସେରୋ ସର୍ଭେର ଆଜି ରେଜଲ୍ଟ ବାହାରିଛି, ସେଥିରେ ନିଶ୍ଚୟ ଆମେ ସବୁ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ଭୁବନେଶ୍ୱରର ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବା। ତେବେ ଡକ୍ଟର ପତି, ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଯେଉଁ 50% ଆପଣ କହିଲେ, ଯେଉଁମାନେ ଅଲରେଡ଼ି ସେମାନଙ୍କର ଗୋଟିଏ ଇମ୍ୟୁନିଟି ଡେଭଲପ୍ କଲାଣି, ପ୍ରତିରୋଧକ ଶକ୍ତି ଦେହରେ ଆସିଲାଣି, ସେମାନେ କ'ଣ ବର୍ତ୍ତମାନ କୋହଳ କରିପାରିବେ ନିଜକୁ? ଏବଂ ସେଇ ପ୍ରଶ୍ନର ଆଉ ଗୋଟିଏ ଦିଗ ହେଲା, ଯେଉଁ 50% ଏପର୍ଯ୍ୟନ୍ତ ସେମାନେ ସଂସ୍ପର୍ଶରେ ଆସିନାହାନ୍ତି ବା ସଂକ୍ରମିତ ହୋଇନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ବିଶେଷ ଭାବରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରଥମେ ମୁଁ ଯେମିତି ଯାହା କହିଲି ଯେ 50% ପାଇବାଟା, 5ରୁ 50% ଯେଉଁ ଆମେ ପାଇଛୁ, ନିଶ୍ଚିତ ଭାବରେ ଆଶା ଆଉ ଆଶ୍ୱାସନାର ସମ୍ଭାବନା ତ ସୃଷ୍ଟି କରିଛି। କିନ୍ତୁ ଆମେ ଏବେ ଆମକୁ କମ୍ପ୍ଲାସେଣ୍ଟ ଆମେ ହେଇପାରିବା ନାହିଁ। ଆମକୁ ଯେଉଁ ସତର୍କତା, ଯେଉଁ ସୁରକ୍ଷା ଆମେ ଅବଲମ୍ବନ କରୁଛୁ, କରିବାକୁ ପଡ଼ିବ, କାରଣ ଯେଉଁ 50% ଏପର୍ଯ୍ୟନ୍ତ ଏକ୍ସପୋଜ ହେଇନାହାନ୍ତି, they are still vulnerable to infection. ତେଣୁ ସେଇ ଯେଉଁ mask, social distancing, hand washing ଏବଂ ତା ସହିତ ମୁଁ ଆଡ଼୍ କରିବି ଟେଷ୍ଟିଂ। ଯେତେବେଳେ ବି ଆପଣଙ୍କର ସିମ୍ପଟମ୍ ବା କୌଣସି ପ୍ରକାର ସନ୍ଦେହ ହେଉଛି, ଟେଷ୍ଟିଂ, ଅର୍ଲି ଟେଷ୍ଟିଂ ହେଲେ ଆପଣଙ୍କର ଯେଉଁ ଡିଲେ ଇନ୍ ଟ୍ରିଟମେଣ୍ଟଟା ଆଭଏଡ଼ କରାଯାଇପାରିବ, ଡିଲେ ଏନି କମ୍ପ୍ଲିକେସନ୍ ବି ଆଭଏଡ଼ କରାଯାଇପାରିବ।
ଆଉ ଗୋଟିଏ ପ୍ରଶ୍ନ ଆସୁଛି ମନକୁ ଡକ୍ଟର ପତି, ସେଟା ହେଲା ଏପର୍ଯ୍ୟନ୍ତ ଜନସାଧାରଣ ଶୁଣୁଥିଲେ RT-PCR ବୋଲି ଗୋଟିଏ ଶବ୍ଦ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବୋଲି ଗୋଟିଏ ଶବ୍ଦ, ଏବେ ପୁଣି ସେରୋ ସର୍ଭେ। ରାପିଡ୍ ଆଣ୍ଟିଜେନ୍ ଏବଂ RT-PCR ଏ ବିଷୟରେ ଆପଣ ସଂକ୍ଷିପ୍ତରେ କହିଲେ ନିଶ୍ଚୟ, କିନ୍ତୁ ଆଉ ଟିକେ ଭଲକରି ବୁଝେଇ କୁହନ୍ତୁ ଯେ ଏଇ ଦୁଇଟା କ'ଣ ବ୍ୟକ୍ତି ବିଶେଷର ଟେଷ୍ଟ ଏବଂ ଏଇ ଯେଉଁ ସେରୋ ସର୍ଭେ ଏଟା କ'ଣ ଗୋଟେ ସାମୂହିକ ବା ଟୋଟାଲ ପପୁଲେସନର ଆମ ତାର ଗୋଟିଏ ସଠିକ୍ ଧାରଣା ନେବା ପାଇଁ ଏଇ ଟେଷ୍ଟଟାକୁ କରୁଛୁ। ଏଇ ଜିନିଷଟା କ'ଣ, RT-PCR ଆଉ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଗୋଟେ ପଟେ, ଗୋଟେ ପଟେ ସେରୋ ସର୍ଭେ?
ଏଠି ମୁଁ କହି ରଖିବି, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ ବା RT-PCR ହଉ ବା CBNAAT ହଉ ବା ଟ୍ରୁନାଟ୍ ହଉ, ଯାହାକି ଭାଇରସର ଡାୟଗ୍ନୋସିସ୍ କରେ। ଯଦି ଆପଣଙ୍କର କୋଶ୍ଚିନ୍ ହେଲା, if a person, ମୁଁ ଆଜିକା ଦିନରେ ମୋ ପାଖରେ ଇନଫେକ୍ସନ୍ ଅଛି କି, ତାହେଲେ ଜାଣିବା ପାଇଁ ହେଲେ RTPCR, rapid antigen test ବା ଟ୍ରୁନାଟ୍, ସିବିନାଟ୍ କରାଯିବ। କିନ୍ତୁ ମୋତେ ବିଗତ ଦିନରେ ଇନଫେକ୍ସନ୍ ହେଇଥିଲା କି, ୱାଜ୍ I expose two, ତାହା ଜାଣିବା ପାଇଁ ହେଲେ ଆଣ୍ଟିବଡି ଟେଷ୍ଟ କରାଯାଏ। କିନ୍ତୁ ଆଣ୍ଟିବଡି ଟେଷ୍ଟ ଯେତେବେଳେ ଗୋଟେ କମ୍ୟୁନିଟି ପାଇଁ କରାଯାଏ ବା ସାମୂହିକ ଭାବରେ କରାଯାଏ, ତାହେଲେ ଜଣାପଡ଼େ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ଆମର collective immunity, which is very important, ଯେଉଁଟା କହନ୍ତି we towards herd immunity ଯାହା ବି ଜାଣିବା ପାଇଁ ହେଲେ ଆମକୁ population based sero survey is the best indicator.
Doctor ପତି, ଏଇ ଯେଉଁ 8 ମାସ ହେଇଗଲାଣି ରାଜ୍ୟବାସୀ ଲଗାତାର ଲଢ଼େଇ ଜାରି ରଖିଛନ୍ତି, ଏଥିରେ ଆପଣ କ'ଣ କହିବେ ଯେ ଏଇ ଯେଉଁ ସେରୋ ସର୍ଭେର ରେଜଲ୍ଟ ଯେଉଁଟା ଆମେ ପାଇଲେ ଭୁବନେଶ୍ୱର ଅଞ୍ଚଳରେ, ଏଇଟା ଏପର୍ଯ୍ୟନ୍ତ ସବୁଠାରୁ ସୁଖବର, ସବୁଠାରୁ ବଡ଼ ଖବର ବୋଲି କହିବେ କି?
ଏଇଟା ଆଶା, ମାନେ ମୁଁ ଆଶାବାଦୀ ସମସ୍ତେ ଆମେ ହେବା ଯେ ଯେଉଁ ଆମେ ଯେପର୍ଯ୍ୟନ୍ତ ଯେଉଁ ବି ଇଫର୍ଟ, ଯେଉଁ ସର୍ଭେଲେନ୍ସ ହଉ, ଆଉ ଏଇଟା ମାନେ ମୁଁ କହିବି ଇଣ୍ଡିକେଟ୍ କରୁଛି ଆମ କୋଭିଡ଼ ୱାରିୟର ମାନଙ୍କର ଅନବରତ ବା ଅହର୍ନିଶି ଚେଷ୍ଟାର ହିଁ ଏଇଟା ଗୋଟେ ପ୍ରତିବିମ୍ବ ମୁଁ ଏଇଟା କହିବି। କାରଣ ସେମାନଙ୍କର ସର୍ଭେଲେନ୍ସ ଯୋଗୁଁ, ସେମାନଙ୍କର ରାପିଡ୍ ଟେଷ୍ଟିଂ ଯୋଗୁଁ, ସେମାନଙ୍କର ଲାବୋରେଟୋରୀ ଷ୍ଟାଫ୍ ମାନଙ୍କ RTPCR ଯୋଗୁଁ ଏବଂ ହସ୍ପିଟାଲର ଡାକ୍ତରମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମେ 5ରୁ 50% ଆସିପାରିଛେ। କିନ୍ତୁ ମୁଁ ଆଶା କରିବି ଏଇ ମୋମେଣ୍ଟମକୁ, we should not lose the momentum. ଆମକୁ ଏଇ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୁଁ ପୁଣି ଥରେ କହିବି ଯେ 30% ଅଫ୍ ଆଣ୍ଟିବଡି ପଜିଟିଭ୍ ଲୋକମାନେ ଯେତେବେଳେ ଟେଷ୍ଟ ଦ୍ୱାରା ଚିହ୍ନିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଓ ଆମର ହେଲ୍ଥ ସିଷ୍ଟମ ପାଇଁ ଓ ଆମର କୋଭିଡ଼ ୱାରିୟରମାନଙ୍କ ପାଇଁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଧନ୍ୟବାଦ ଡକ୍ଟର ପତି।